ହାଇ ଗାଇସ୍, ଆଜି ହେଉଛି ରଥଯାତ୍ରା।
ହ୍ୟାଲୋ।
ରଥଯାତ୍ରାରେ ଆମେ ଦୁଇ ଭାଇ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲୁ, ବଳଭଦ୍ରଙ୍କର ଦର୍ଶନ କରିବାକୁ ଆସିଥିଲୁ, ମା ସୁଭଦ୍ରାଙ୍କର ବି ଦର୍ଶନ କରିବାକୁ ଆସିଥିଲୁ। ଆସିଥିବା ସମୟରେ ଆମେ ଗୋଟେ ମେଳା ପଡ଼ିଥିଲା, ମେଳାକୁ ଯାଇଥିଲୁ। ବହୁତ ବାଟ ଥିଲା ନା, ମନ୍ଦିର ପାଖରୁ ମେଳାଟି ବହୁତ ଦୂରରେ ପଡ଼ିଥିଲା।
ସେ ମେଳାରୁ
ଭାଇ ଜଣଙ୍କୁ କହିଲେ କି ଆମର ଏଇ ଭାଇ, ଆମର ସତ ଭାଇ କହିଲେ, ଆମେ ଲିଫ୍ଟ ମାଗିକି ଯିବା, ଏତେ ବାଟ ଚାଲିପାରିବା? ମୁଁ କହିଲି, ନା ନା, ଜଗନ୍ନାଥଙ୍କ ପାଖକୁ ଆମେ ଆସିଛେ। ଜଗନ୍ନାଥ ଯଦି ଚାହିଁବେ ଆମକୁ କାହା ଦ୍ୱାରା ନା କାହା ଦ୍ୱାରା ଆମକୁ ଲିଫ୍ଟ ବସେଇକି ନେଇକି ଯିବେ ସିଏ। ଠିକ୍ ସେହିପରି ହେଲା। ଜଣେ ଭାଇରେ ବୁଲେଟ୍ରେ ଆସିଲେ, ବୁଲେଟ୍ରେ ଆସିକି ଆମକୁ ବସେଇକି ନେଇକି ଗଲେ।
ଭାଇ ଜଣେ ଆସି
ଆସିକି ଏଇ ମନ୍ଦିର ପାଖରେ ଆମକୁ ଛାଡ଼ି ଦେଇଗଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର ଘଟଣା, ଆମେ ପ୍ରସାଦ ଟିକେ ଖାଇବୁ ବୋଲି ବହୁତ ବିକଳ ହେଉଛୁ। ମୁଁ କହିଲି, ଭାଇ ବ୍ୟସ୍ତ ହୁଅନି, ଜଗାଙ୍କ ପାଖକୁ ଆମେ ଆସିଛେ, ଭଗବାନଙ୍କ ପାଖକୁ ଆମେ ଆସିଛେ, ପ୍ରସାଦ ତ ଭଗବାନ ଚାହିଁଲେ ନିଶ୍ଚିତ ଭାବରେ ଦେବେ, ଆମେ ବ୍ୟସ୍ତ ହୁଅନି। ଠିକ୍ ସେହିପରି ଏହି ତଳେ ଆମ ନନା ଜଣକ ପ୍ରସାଦ ଦେଲେ। ଆମେ ଦୁଇ ଭାଇ ବହୁତ ଆନନ୍ଦରେ ଖାଇଲୁ, ବହୁତ ଶାନ୍ତି ଲାଗିଲା। ଏ ଭଗବାନଙ୍କର ଲୀଳା, ଏ ଲୀଳା ଆମେ ଦେଖିଲୁ, କ'ଣ ଲୀଳା ପ୍ରଭୁ! ଏ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଆମର ପ୍ରଣାମ ଆପଣ ସ୍ୱୀକାର କରନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।